ରୁଷିଆ ନାହିଁ ତ ଦୁନିଆ ବି ନାହିଁ। ମାନବଜାତିକୁ ଧ୍ୱଂସ କରିଦେବ ରୁଷିଆର ଡେଡ୍ ହ୍ୟାଣ୍ଡ ସିଷ୍ଟମ୍। ଯଦି କୌଣସି ଦେଶ ରୁଷିଆ ଉପରେ ପରମାଣୁ ଆକ୍ରମଣ କରିଦିଏ, ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇଯିବ ମସ୍କୋ ସହର। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ ସହ ସମଗ୍ର ସୈନ୍ୟ କମାଣ୍ଡ ସିଷ୍ଟମ୍ ଧ୍ୱଂସ ହୋଇଯିବ। ତେବେ କ'ଣ ଶତ୍ରୁ ଦେଶ ବଞ୍ଚିଯିବ? ଆଦୌ ନୁହେଁ। କାରଣ ରୁଷିଆକୁ ଶେଷ କରିବା ଅର୍ଥ ସାରା ବିଶ୍ୱକୁ ବର୍ବାଦ କରିଦେବା ସହ ସମାନ। ଶତ୍ରୁର ଆକ୍ରମଣରେ ଯଦି ରୁଷିଆର ଜଣେ ହେଲେ ବି ନେତା ଜୀବିତ ନ ରହନ୍ତି, ତଥାପି ବିଶ୍ୱର ବିନାଶକୁ କେହି ଅଟକାଇ ପାରିବେ ନାହିଁ। ରୁଷିଆ ପାଖରେ ରହିଛି ଶୀତଳ ଯୁଦ୍ଧ ସମୟର ଏକ ସ୍ୱୟଂଚାଳିତ ଘାତକ ଏବଂ ସିକ୍ରେଟ୍ ୱିପନ୍, ଯାହାର ନାଁ ହେଉଛି ଡେଡ୍ ହ୍ୟାଣ୍ଡ ସିଷ୍ଟମ୍। ଏହି ସିଷ୍ଟମକୁ ଶୀତଳ ଯୁଦ୍ଧ ସମୟରେ ସୋଭିଏତ ୟୁନିୟନ ଡେଭଲପ୍ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା, ଯଦି ରୁଷିଆ ସମ୍ପୂର୍ଣ୍ଣ ଲିଡରସିପ୍ ଶେଷ ହୋଇଯିବ, ତାପରେ ବି ରୁଷିଆର ପରମାଣୁ ପ୍ରତିକ୍ରିୟା ବନ୍ଦ ହେବନି। ରିପୋର୍ଟ ଅନୁସାରେ ଯଦି କିଛି ଆକ୍ରମଣ ପରେ କମାଣ୍ଡ ସିଷ୍ଟମ ନଷ୍ଟ ହୋଇଯାଏ ଆଉ ମସ୍କୋରୁ କମ୍ୟୁନିକେସନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ସେତେବେଳେ ଡେଡ୍ ହ୍ୟାଣ୍ଡ ପ୍ରୋଟୋକଲ ଆକ୍ଟିଭ ହୋଇଯିବ। ଅର୍ଥାତ୍ ପରମାଣୁ ପ୍ରତି ଆକ୍ରମଣ ପାଇଁ କୌଣସି ମନୁଷ୍ୟର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ସିଷ୍ଟମକୁ କିଭଳି ଜଣାପଡ଼ିବ ଯେ ପରମାଣୁ ଆକ୍ରମଣ ହୋଇଛି ବୋଲି? ସେଥିପାଇଁ ରୁଷିଆ ନିଜ ଦେଶ ଆଉ ଆକାଶ ମାର୍ଗ ମଧ୍ୟରେ ଏକ ସେନ୍ସର ବା ଏକ ବଡ଼ ସେନ୍ସର ନେଟୱାର୍କ ସିଷ୍ଟମ ନିୟୋଜିତ କରିଛି। ଏହି sensor blast pressure, seismic wave, ପରମାଣୁ ଏକ୍ସପ୍ଲୋଜନ ଏବଂ ଏହାରି ଉପରେ ସବୁବେଳେ ନଜର ରଖିଥାଏ। ଯଦି ଏହା ପରମାଣୁ ଆକ୍ରମଣକୁ ନେଇ ସୂଚନା ଦେଇଦିଏ, ତେବେ ଉରାଲ ପର୍ବତମାଳା ତଳେ ଥିବା ବଙ୍କରରୁ ଡେଡ୍ ହ୍ୟାଣ୍ଡ ପ୍ରୋଟୋକଲ ଆରମ୍ଭ ହୋଇଯାଏ। ଏହାଦ୍ୱାରା ସ୍ପେଶାଲ କମାଣ୍ଡ ମିସାଇଲ ଲଞ୍ଚ ହୋଇଯିବ। ଏହାର ଅର୍ଥ ଯଦି ରୁଷିଆ ଉପରେ କେବେ ଭୟାନକ ଆକ୍ରମଣ ହେଉଛି, ତେବେ ଜବାବ ଦେବା ପାଇଁ କୌଣସି ମଣିଷର ମଧ୍ୟ ଆବଶ୍ୟକତା ନାହିଁ। ଅର୍ଥାତ୍ ଅନୁମାନ କରୁଥିବେ ଯୁଦ୍ଧ ଓ ପ୍ରଯୁକ୍ତି ବିଦ୍ୟାରେ କେତେ ଶକ୍ତିଶାଳୀ ରୁଷ।